Audio Jungle. Audio Jungle.
Friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ ତ। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ଏବେ ମନ୍ଦିରରୁ ଆସିଲିଣି ହେରି। ମନ୍ଦିରରୁ ଆସିକି ବର୍ତ୍ତମାନ ଯିବା ରୋଷେଇବାସ ଷ୍ଟାର୍ଟ କରିନେବା। ଟାଇମ୍ ତ ହେଇଗଲାଣି 7ଟା। 7ଟା ବେଳକୁ ମୁଁ 4ଟା ରାତିରୁ ଗାଧୁଆ ପାଧୁଆ କରିକି ଆଉ ଫୁଲ ହେରିକା ତୋଳା ତୋଳି କରିକି, ଘର ଦ୍ୱାର ଧୁଆ ଧୁଇ ସବୁ କରିକିଣି ଆଉ ଓଳାଓଳି ସବୁ ବାସି କାମ ଶେଷ। ଆଉ ଖାଲି ରୋଷେଇ ହେବା ଉପରେ ଯିବା। ରୋଷେଇ କରିଦେଲେ, ରୋଷେଇ କରିକି ଖିଆପିଆ ହେବ। ପିଲାମାନେ ସମସ୍ତେ ଟ୍ୟୁସନ୍ ଯାଇଛନ୍ତି। ପାଗଟା ଭଲ ମାନେ ଟିକେ ଖରା ମୁହଁ ଦେଖେଇଲାଣି ଆଜି ପାଗଟା। ଆଉ ଚାଲନ୍ତୁ, ଏବେ ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଆଶା କରୁଛି ସମସ୍ତେ ଏଇ ଭିଡ଼ିଓରେ ମୋତେ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ନିହାତି ଚଚକା ଚ୍ୟାନେଲ୍ ଲାଗି ଚାହିଁ ବସନ୍ତୁ। ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିଯିବି। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୋର welcome କରୁଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା, କ'ଣ କେମିତି ଅଛି। ସକାଳ ପାଇଲେ ତ ରୋଷେଇବାସ, ଘର କାମ ଦାମ ସବୁ ଚାଲିଛି। ଆଉ ରୋଷେଇବାସ ଆରମ୍ଭ ହେଇଗଲେ କାମ ଶେଷ ଜାଣିବା କ'ଣ କରିବା, ଏଇ ତ ଜୀବନ। ଚାଲନ୍ତୁ, ଏବେ ଯିବା ରୋଷେଇ ଶାଳକୁ। ଆସିକି ପହଞ୍ଚିଗଲି ବର୍ତ୍ତମାନ। ଆଉ ଚାଲନ୍ତୁ, ଚୁଲି ହେରିକା ଆମେ ଲଗା ଲଗି କରିବା। ଚୁଲିରେ ମୋତେ ତ ରୋଷେଇ କରିବାକୁ ପ୍ରବଳ ଭଲ ଲାଗୁଛି। ଚାଲନ୍ତୁ, ଯାହା ଗୋଟେ ପ୍ରିପେୟାର କରିବା ଆଜି ଆପଣମାନଙ୍କ ପାଖକୁ ନେଇ ଆସିବି ଆଜି ଗୋଟେ ସୁନ୍ଦର ରେସିପି ଭିଡ଼ିଓଟେ। ଆପଣମାନେ ଅପେକ୍ଷା କରନ୍ତୁ, ଏନ୍ଜୟ କରନ୍ତୁ, ଟାଇମ୍ ବାହାର କରିକି ଭିଡ଼ିଓ ଅନ୍ କରିକି ରହିଥାନ୍ତୁ। ଆପଣମାନେ ଭିଡ଼ିଓ ଅନ୍ କରିକି ମାନେ ବାବା ଡାଟା ଅନ୍ କରିକି ଆପଣମାନେ ଥାଆନ୍ତୁ, ନିହାତି ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ କେମିତି ଅଛି। ଆଉ ବର୍ତ୍ତମାନ ମୁଁ ଚୁଲି ପାଖକୁ ଆସିଲିଣି। ବର୍ତ୍ତମାନ ମୁଁ ଚୁଲି ପାଖକୁ ଆସିଲିଣି। ଚୁଲି ତ ଦିନକଠୁ ଆମର ଲିପାଲିପି ସବୁ ଶେଷ ହେଇଯାଉଛି। ଚୁଲି ଘରଟା ଆମର ଲିପାଲିପି ସବୁ ହେଉଛି। ତାପରେ ଏ ପାଲଟା ବି ଆମର ଘୋରା ହେଉଛି, କାହିଁକିନା ବର୍ଷା ଯେଉଁ ହେଉଛି, ଏ କଣାରେ ହିଁ ଯେଉଁ ବର୍ଷା ହେଉଛି, ଯେଉଁ ଜଳାରେ, ସେ ଯୋଗୁରୁ ଚୁଲି ମୂଳଟା ଆମର ଧୁଆଧୁଇ ହେଇକି ଲିପାଲିପି ହେଇକି ଆମର ସରିଯାଉଛି। କାହିଁକି ନା ଯଦି ଲିପାଲିପି ହେଇକି ଯଦି ଦିନକଠୁ ନ ହେବ, ସାଙ୍ଗେ ସାଙ୍ଗେ ଆସିଲା ମାନେ କାଦୁଅ ପଚ ପଚ ଲାଗୁଥିବ ଦେହରେ, ଯେଉଁ ପାଦରେ କି ସରି ପାଦରେ ଲାଗୁଥିବ। ସେ ଯୋଗୁରୁ ଆମର ଦିନକଠୁ ସବୁ ସରିଯାଉଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା, କ'ଣ କେମିତି ଅଛି। ଭିଡ଼ିଓ ନ କଲେ ତ ମୋତେ ଜମା ହିଁ ଇଚ୍ଛା ହେଉନି, ଭଲ ଲାଗୁନି ପ୍ରଭୁ, ଆଉ ବାଇଆଣି ଭଳିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଅପେକ୍ଷା କରନ୍ତୁ, ନିହାତି ଆଗକୁ ଜାଣିପାରିବେ। Bye bye, tata. ବର୍ତ୍ତମାନ ଆମର ଶାଗ ଆଣିଛୁ ଫେରି, କରମ ଶାଗକୁ ମର୍ଦଙ୍ଗା ଶାଗ। ଆଉ ଚାଲନ୍ତୁ, ଏବେ ରୋଷେଇ କଲା ବେଳକୁ ଆପଣମାନଙ୍କ ପାଖରେ ସେୟାର କରିବି। ନେଇଯାଇଛି ଏପଟେ ଶୁଖିଲା ମରିଚ ଗୋଟେ, ସୋରିଷ, ଏପଟେ ରାଇତା, ପିଆଜ ପଡ଼ିବ ଏଥର। ମୁଁ ତ କରିବି ସନ୍ତୁଳା, ସନ୍ତୁଳା କରିବି ଯେହେତୁ ଖଡ଼େ ଆଗକୁ ଝାଡ଼ି ବସିବ।
କରିବି ଯେହେତୁ ମୁଁ ଆଜି ହିଁ ଇଏ କରିଦେଇଛି। ଭଲରେ କହୁଛି, ଭଲରେ କହ।
ତାହେଲେ ଶାଗ ଆଣିଛି ହେରି ଏପଟେ ପନିକି। ଚାଲନ୍ତୁ, ଏବେ ଶାଗ କାଟିବା। ଚାଲନ୍ତୁ, ଏବେ ଶାଗ ମୁଁ ଏମିତି ଧରିକି କାଟୁଛି, ଆପଣମାନେ କେମିତି ଧରିକି କାଟୁଛନ୍ତି ନିହାତି କମେଣ୍ଟରେ ଜଣାଇବେ।
ଆଲୋ, ଘୋରେଇଛି କି ନାହିଁ ସେ? ଗଲା, ସରିଗଲା, ସରିଗଲା। ଚାଲନ୍ତୁ ଏବେ ଶାଗ। ପିଆଜ ତେଲ ତାଗ ପକେଇକି, ତେଲ ପକେଇକି ପିଆଜ ପକେଇ ନେଇଯାଇଛି। ଧରିକି ଇଏ କଲ, ତାପରେ ଇଏ ପକା, ମ୍ୟାଗି ପକା। ନା, ଲୁଣ, ମ୍ୟାଗି ପକା, ଚିଲି ସବୁ ପକା। ଦେଖି, ମ୍ୟାଗି ବର୍ତ୍ତମାନ ଆଣିଛି ହେରି, 5 ପ୍ୟାକେଟ୍ ମ୍ୟାଗି ଆଣିଛି ହେରି।
ଆଉ କିଛି ମସଲା ପକେଇନି?
ହୁଁ, ମ୍ୟାଗି ମୁଁ ତ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଭାଇ। ବର୍ତ୍ତମାନ ଟିକେ ମିକ୍ସ କରିଦେବା, ଘାଣ୍ଟି ଦେବା। ଘାଣ୍ଟି ଦେଲେ କାଇଁ ପାଣିଟା? ବର୍ତ୍ତମାନ ପାଣି ପକାଇଦେବା। ଜାଳ ପୁରା ଦେ। ଆପଣମାନେ ଦେଖିକି ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ, ପରିମାଣରେ ଦେଇପାରିବେ। ମୁଁ ତ ଏମିତି ପ୍ରୋସେସ୍ରେ କରୁଛି, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ବର୍ଷା ପାଗକୁ ଦେଖନ୍ତୁ ଆଜ୍ଞା, ବର୍ଷା ଟିକେ ଟିକେ ଝିପି ଝିପି ହେଉଛି, ଦେଖନ୍ତୁ। ଦେଖନ୍ତୁ ଜରି ଏତକ ଜରି ଗୁଡ଼ା କ'ଣ କରିବା ନା, ଜରି ବାହାରେ ନ ପକେଇକି ପକେଇଦେବା ଚୁଲିଠି କିଣି। ଚୁଲିଠି ଜରି ଗୁଡ଼ା ପକେଇଦେଲି, କାହିଁକିନା ଲାଗୁଆଣି ହେବ। ଆଉ ଚୁଲିଠି ନ ପକେଇଲେ ଲାଗୁଆଣି ହେବନି। ଚୁଲିଠି ନ ପକେଇଲେ ମାନେ ଇଏ ହେବ କ'ଣ ନା, ଚୁଲି ଜଳିବନି ଜମାରୁ। ସେଇ ଯୋଗୁରୁ ଚୁଲିଠି ହିଁ ଜଳିଦେବା। କାଠ ଗୁଡ଼ା ଓଦା ହେଇଗଲା ମା। ଦେଖନ୍ତୁ ସାଙ୍ଗମାନେ, ଆମ ଚୁଲିଟା ନୂଆ ବୋହୂ ହେଇଛି, ଲୁଆ ବୋହୂ ହେଇକି ଅଛି। ଚୁଲିଟା ଆମର ନୂଆ ବୋହୂ ହେଇକି ଅଛି। ବର୍ଷା ପକେଇକି ଚୁଲି ପୁରା ନୂଆ ବୋହୂ ହେଇଛି। କେତେ ବର୍ଷା ବର୍ଷା ହେଇଯାଇଛି ପୁରା, କେତେ ବର୍ଷା, ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ଆମର ଏଠି ମ୍ୟାଗି ହେଇ ଆସିଲାଣି, ପାଣି ତ ମରିଗଲାଣି। ଦେଖନ୍ତୁ, ମୁଁ ତ ଏମିତି କରେ। ଏପଟେ ମସଲା ଚିରା ହେଉଛି, ମସଲା ଚିରା ହେଲାଣି। ଏଠି ମସଲା ଚିରା ହେଉଛି, ମ୍ୟାଗି ମସଲା। ମୁଁ ତ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୋତେ ଏମିତି କଲେ ଭଲ ଲାଗେ ଖାଇବା ପାଇଁ।
ତଳ ବନ୍ଦ କର।
ରଥଯାତ୍ରା ତ ଆଗକୁ ଆସୁଛି, ଆଉ ଆପଣମାନେ କିଏ ଯାଉଛନ୍ତି ରଥ ଦେଖି ନିହାତି କମେଣ୍ଟରେ ଜଣାଇବେ।
ତୁ କିଛି କଡ଼େଇ ସାଇଡ଼୍ ପକେଇଛି, ମସଲା ଲାଗିବନି।
ଧରିକି କିଏ ରଥ ଦେଖି ଯାଉଛନ୍ତି ନିହାତି କମେଣ୍ଟରେ ଜଣାଇବେ। ରଥଯାତ୍ରା ପାଇଁ ପ୍ରସ୍ତୁତି ହେଇଗଲା ମ୍ୟାଗି। ମ୍ୟାଗି ଖାଇକି ରଥ ଦେଖି ଯିବେ ସମସ୍ତେ। ଟିକେ ଛଡ଼େଇଛି। ମ୍ୟାଗି ହେଇଗଲା ପ୍ରସ୍ତୁତି, ଚାଲନ୍ତୁ ଏବେ ମ୍ୟାଗି ଖାଇବା। କ'ଣ ଏ ସାଙ୍ଗମାନେ, ମ୍ୟାଗି ହେଇଗଲା।
ଚାଲନ୍ତୁ ଏବେ ଖାଇବା। ମ୍ୟାଗି ଏଇଠି ପ୍ରସ୍ତୁତି ହେଇଯାଇଛି, ଦେଖନ୍ତୁ। ଏ ସନ୍ଧ୍ୟା ଟାଇମ୍ କି ମ୍ୟାଗି ଟିକେ ନ ଖାଇଲେ ଭଲ ଲାଗୁନି।
ଲମ୍ବା ଗୋଟେ ଧରୁନୁ, ଲମ୍ବା ଧରୁନୁ।
ଆପଣମାନେ ସନ୍ଧ୍ୟାବେଳକୁ କିଏ ସେ ଜଳଖିଆ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆମର ତ ସବୁବେଳେ ଏମିତି ଖିଆ, ଆମର ତ ସବୁବେଳେ ଏମିତି ଖିଆ। ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ମ୍ୟାଗି ଖାଇବା ଚାଲିଛି। ଆଉ ମ୍ୟାଗି ଖାଇସାରିଲା ପରେ ଆପଣମାନଙ୍କ ସହିତ ବି କଥା ଅଛି। ଆମ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓ କଥା ହେବା। ଜୟ ଜଗନ୍ନାଥ।